ଏଲପିଜି ସଙ୍କଟ ଭିତରେ ଦେଶରେ ବଢ଼ିଲା ଇଣ୍ଡକ୍ସନ ଚୁଲାର ଚାହିଦା। ବିଭିନ୍ନ ସହରରେ ଏଲପିଜି ସିଲିଣ୍ଡର ଉପଲବ୍ଧତାକୁ ନେଇ ଚିନ୍ତା ବଢ଼ୁଥିବାରୁ ସାରା ଭାରତରେ ଇଣ୍ଡକ୍ସନ ଚାହିଦା ବହୁତ ବଢ଼ିଯାଇଛି। ଅନେକ ଅନଲାଇନ୍ ପ୍ଲାଟଫର୍ମରେ ଇଣ୍ଡକ୍ସନ ଚୁଲା ଏବେ ଆଉଟ୍ ଅଫ୍ ଷ୍ଟକ୍ ହୋଇଯାଇଛି। ଏହି ଚାହିଦା ବୃଦ୍ଧି ପଛର ମୁଖ୍ୟ କାରଣ ହେଉଛି ଗ୍ୟାସ୍ ଏଜେନ୍ସି ବାହାରେ ଗ୍ରାହକଙ୍କ ଲମ୍ବା ଧାଡ଼ି। ଯଦିଓ ସରକାର ବ୍ୟବସାୟିକ ଗ୍ୟାସ୍ ବୁକିଂକୁ ସୀମିତ କରି ଘରୋଇ ଯୋଗାଣକୁ ଗୁରୁତ୍ୱ ଦେଉଛନ୍ତି, ତଥାପି ଲୋକଙ୍କ ମଧ୍ୟରେ ଭୟ ରହିଛି। ତେବେ ସରକାର ସ୍ପଷ୍ଟ କରିଛନ୍ତି ଯେ ଘରୋଇ ସିଲିଣ୍ଡର ଅଭାବ ନାହିଁ। ବୁକିଂର ପ୍ରାୟ 2.5 ଦିନ ମଧ୍ୟରେ ସିଲିଣ୍ଡର ଯୋଗାଇ ଦିଆଯାଉଛି। ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି ଯେ ଭାରତର ଅଶୋଧିତ ତୈଳ ଯୋଗାଣ ସୁରକ୍ଷିତ ଅଛି। ଭାରତ ତାର 70% ତୈଳ ହର୍ମୁଜ ପ୍ରଣାଳୀ ବାହାରୁ ଆଣୁଛି। ସରକାରୀ ପଦକ୍ଷେପ ଦ୍ୱାରା ଏଲପିଜି ଉତ୍ପାଦନ 25% ବୃଦ୍ଧି ପାଇଛି। ଏଲପିଜି ସଙ୍କଟ ଭିତରେ ଦେଶରେ ବଢ଼ିଲା ଇଣ୍ଡକ୍ସନ ଚୁଲାର ଚାହିଦା। ବିଭିନ୍ନ ସହରରେ ଏଲପିଜି ସିଲିଣ୍ଡର ଉପଲବ୍ଧତାକୁ ନେଇ ଚିନ୍ତା ବଢ଼ୁଥିବାରୁ ସାରା ଭାରତରେ ଇଣ୍ଡକ୍ସନ ଚାହିଦା ବହୁତ ବଢ଼ିଯାଇଛି। ଅନେକ ଅନଲାଇନ୍ ପ୍ଲାଟଫର୍ମରେ ଇଣ୍ଡକ୍ସନ ଚୁଲା ଏବେ ଆଉଟ୍ ଅଫ୍ ଷ୍ଟକ୍ ହୋଇଯାଇଛି। ଏହି ଚାହିଦା ବୃଦ୍ଧି ପଛର ମୁଖ୍ୟ କାରଣ ହେଉଛି ଗ୍ୟାସ୍ ଏଜେନ୍ସି ବାହାରେ ଗ୍ରାହକଙ୍କ ଲମ୍ବା ଧାଡ଼ି। ଯଦିଓ ସରକାର ବ୍ୟବସାୟିକ ଗ୍ୟାସ୍ ବୁକିଂକୁ ସୀମିତ କରି ଘରୋଇ ଯୋଗାଣକୁ ଗୁରୁତ୍ୱ ଦେଉଛନ୍ତି, ତଥାପି ଲୋକଙ୍କ ମଧ୍ୟରେ ଭୟ ରହିଛି। ତେବେ ସରକାର ସ୍ପଷ୍ଟ କରିଛନ୍ତି ଯେ ଘରୋଇ ସିଲିଣ୍ଡର ଅଭାବ ନାହିଁ। ବୁକିଂର ପ୍ରାୟ 2.5 ଦିନ ମଧ୍ୟରେ ସିଲିଣ୍ଡର ଯୋଗାଇ ଦିଆଯାଉଛି। ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି ଯେ ଭାରତର ଅଶୋଧିତ ତୈଳ ଯୋଗାଣ ସୁରକ୍ଷିତ ଅଛି। ଭାରତ ତାର 70% ତୈଳ ହର୍ମୁଜ ପ୍ରଣାଳୀ ବାହାରୁ ଆଣୁଛି। ସରକାରୀ ପଦକ୍ଷେପ ଦ୍ୱାରା ଏଲପିଜି ଉତ୍ପାଦନ 25% ବୃଦ୍ଧି ପାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।